ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଏଗୁଡ଼ିକର ନିରାକରଣ ନିମନ୍ତେ ଏକ ପ୍ରସ୍ତାବିତ ଦାବି ମାଧ୍ୟମରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣୁପୁର ବ୍ଲକ ଆବାହକ ଜାମେଦ ଶବର, ଗୁଣୁପୁର ପୌର ପରିଷଦ ଆବାହକ ଆଲଲିୟ ଗମାଙ୍ଗ ଓ ସଭ୍ୟା ଯମୁନା କଣ୍ଡାଗିରି ଏକ ଲିଖିତ ଦରଖାସ୍ତ ମାଧ୍ୟମରେ ଜଣାକରି ଏହାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ଏଥିରେ ପରିଷଦ ମଧ୍ୟରେ ରହିଥିବା ସମସ୍ତ ସ୍ଥାନରୁ ନିୟମିତ ଆବର୍ଜନା ସଫା କରିବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରିବା, ସହରରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଏଣେତେଣେ ନ ପକାଇ ଡମ୍ପିଂ ୟାର୍ଡରେ ପକାଇବା, ସହରରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ନିୟମିତ ନାଳ ନର୍ଦ୍ଦମା ସଫା କରିବା ସହ ଏନେଇ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରି କେବେ କେଉଁ ସ୍ଥାନରେ ଏହା କାର୍ଯ୍ୟକାରୀ ହେବ ଏହାର ଏକ ତାଲିକା ସାର୍ବଜନୀନ ସ୍ଥାନରେ ଟଙ୍ଗାଇବା, ସହରରୁ ଟ୍ରାଫିକ୍ ସମସ୍ୟା ଦୂରୀକରଣ ନିମନ୍ତେ ସ୍ଥାୟୀ ଗାଡ଼ି ପାର୍କିଂର ବ୍ୟବସ୍ଥା ସହ ବୁଲା ଗାଈ ଗୋରୁଙ୍କ ଥଇଥାନର ବ୍ୟବସ୍ଥା, ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ନିମନ୍ତେ ତିଆରି ହେଉଥିବା ପାର୍କ ଏବଂ I love you Gunupur ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା, ପୌର ପରିଷଦର ସୂଚନା ଅଧିକାର ଦାୟିତ୍ୱରେ ଥିବା ଅଧିକାରୀ ଭ୍ରମାତ୍ମକ ସୂଚନା ଦେଉଥିବା ଏବଂ ଆବେଦନକାରୀଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗକୁ ଏଡ଼ାଇବା ନିମନ୍ତେ ଏହି ସ୍ଥାନରେ ଏକ ଦକ୍ଷ କର୍ମୀଙ୍କୁ ନିଯୁକ୍ତି ଦେବା, ପୌର ପରିଷଦ ଅଧୀନରେ କେତେକ କର୍ମଚାରୀ ଦୀର୍ଘ ଦିନ ହେଲା ରହି କାର୍ଯ୍ୟ କରୁଥିବା ହେତୁ ପୌର ପରିଷଦରେ ଦେଖାଦେଉଥିବା ଅନିୟମିତତା କାର୍ଯ୍ୟକୁ ଏଡ଼ାଇବା ନିମନ୍ତେ ସେମାନଙ୍କୁ ଏଠାରୁ ବଦଳି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଭଳି ପ୍ରସ୍ତାବିତ ଦାବି ସମୂହ ରହିଛି। ଏଗୁଡ଼ିକୁ କାର୍ଯ୍ୟକାରୀ କରାନଗଲେ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ ଜଣା କରିଛନ୍ତି। ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଗୁଣୁପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତା ବିରୋଧରେ ବିକାଶ ପରିଷଦର ଉପଖଣ୍ଡ ଆବାହକ ଶ୍ରୀ ଶକ୍ତି ଦାସ ଗର୍ଜନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।